କାମୁଡ଼ାରେ ନାବାଳିକାର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସରାସକଲା ଗ୍ରାମରେ ଏକ ଦୁଃଖ ଘଟଣା ଦେଖିବାକୁ ମିଳିଛି। ମାମୁଁ ଘରକୁ ଆସି ସାପ କାମୁଡ଼ାର ଶିକାର ହୋଇଛନ୍ତି ଭାଣିଜୀ। ସୂଚନା ଅନୁଯାୟୀ, ଘଟଗାଁ ଥାନା ଅନ୍ତର୍ଗତ ବୀଣାଝରୀ ଗ୍ରାମର ପପୁ ନାୟକ ଓ ଚନ୍ଦ୍ରିକା ନାୟକଙ୍କ 8 ବର୍ଷର ଝିଅ ରୀନା ନାୟକ ମାଙ୍କ ସହିତ ସରାସକେଲା ଗ୍ରାମ ମାମୁଁ ଘରକୁ ବୁଲିବାକୁ ଆସିଥିବା ବେଳେ ଶୁକ୍ରବାର ରାତିରେ ସମସ୍ତେ ଏକାଠି ଶୋଇଥିବା ସମୟରେ ଏକ ବିଷାକ୍ତ ଚିତି ସାପ ଆସି ରୀନାକୁ ବାମ ଗୋଡ଼ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା, ଯାହାଫଳରେ ରୀନା କାନ୍ଦିବାରୁ ସଙ୍ଗେ ସଙ୍ଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ରୀନାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପାଟଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି ବୋଲି ପାଟଣା ଥାନା ଅଧିକାରୀ ବିଭତ୍ସ ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦୁଝର ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ଓ ନ୍ୟୁଜ୍।